अरे, जैसे बाइबल को नहीं पढ़ने से पहले मैं एक चोर था, मैं को देख के लोग डरते थे, मैं गुंडा था। जिस दिन मेरे को प्रभु यीशु रोगों से मुझको चंगा किया, मैंने बाइबल में क्या लिखा है पढ़ा। बाइबल जो भी पढ़ लेता है, उसको समझ में आ जाती है, कोई परमात्मा है जो मानव की हित के लिए, मानव जाति के उद्धार के लिए मरने वाला अगर कोई, जीवन देने वाला अगर कोई, मरकर जी उठने वाला अगर कोई है, उसका नाम है यीशु मसीह। उसको हमने पाया है। हमने भारत देश की शांति प्रिय चाहते हैं। हम भारत देश के लिए कामना करते हैं। हाँ, उड़ीसा में देखो तपी मिश्र और छत्तीसगढ़ में देखो ज्योति मिश्र। ये ब्राह्मणवादी क्या करना चाहते हो? डिबेट में मैं बैठना चाहता हूँ। मेरे को डिबेट में ले चलो, मैं डिबेट में बात करना चाहता हूँ। ईवीएम के बारे में बात करेंगे और बीजेपी के बारे में बात करेंगे। शांति प्रियता से बात करोगे, किसी भी प्रकार की बड़े से बड़े मीडिया में मैं बात करने के लिए तैयार हूँ। What is the Bible? There is only love and peace और भाईचारा है उधर।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ, ଯିଏକି ସାକ୍ଷ୍ୟ ଦେଉଅଛନ୍ତି ମିଡ଼ିଆ ସାମ୍ନାରେ ଆଉ କହୁଅଛନ୍ତି, ବାଇବଲ ପଢ଼ିବା ପୂର୍ବେ ମୁଁ ଜଣେ ଗୁଣ୍ଡା ଥିଲି। ଯେତେବେଳେ ମୁଁ ବାଇବଲ ପଢ଼ିଲି, ସେତେବେଳେ ମୁଁ ଜୀବନ୍ତ ପରମେଶ୍ୱରଙ୍କୁ ମୁଁ ଜାଣିପାରିଲି। ମୋ ଭିତରେ ଥିବା ସେଇ କ୍ରୋଧ, ଗୁଣ୍ଡାଗିରି ସବୁ ଚାଲିଗଲା। ମୋ ଭିତରେ ଆସିଲା ପ୍ରଭୁ ଯୀଶୁଙ୍କର ଶାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ। ଆଉ ଏହି ବିଷୟକୁ କହି ଆଉ ଗୋଟେ ବିଷୟକୁ ଏଇ ଭାଇ ଜଣକ କହୁଥିଲେ, ଯାହା ବିଗତ ଦିନ ଆମ ଓଡ଼ିଶାରେ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଏବଂ ଆମ ଓଡ଼ିଶାର ଅନେକ ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ସେଇ ଭାଇଙ୍କୁ ଜବାବ ଦେଇଥିଲେ, ଯିଏ ତପି ମିଶ୍ର, ଯିଏକି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଗୁଡ଼ାଏ କଥା ଅଭିଯୋଗ କଲେ ଏବଂ ବାଇବଲକୁ ମିସ୍ ଇଣ୍ଟରପ୍ରିଟେସନ୍ କରିବା ପାଇଁ ଏବଂ ଯୀଶୁଙ୍କର ଭୁଲ ବ୍ୟାଖ୍ୟା କରି ସୋସିଆଲ ମିଡ଼ିଆରେ ପ୍ରଚାର କରିବା ପାଇଁ ସେ ବ୍ୟକ୍ତିଙ୍କୁ ଅନେକ ଖ୍ରୀଷ୍ଟିଆନ ମାନେ ଏବଂ ନ୍ୟୁଜ୍ ଚ୍ୟାନେଲରେ ତାଙ୍କୁ ଜବାବ ଦିଆଯାଉଥିଲା। ଏକ ଆମ ଓଡ଼ିଶାରେ ବହୁତ ବିବାଦର ବିଷୟ ପାଲଟିଥିଲା। ଏହି ବିଷୟକୁ ନେଇ ମଧ୍ୟ ଏହି ଭାଇ ଜଣକ ଏଠାରେ କହିଲେ, ବଡ଼ରୁ ବଡ଼ କୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆମମାନଙ୍କ ସହ ଡିବେଟ୍ କରିବା ପାଇଁ ଚାହାନ୍ତି, ଆମେ ତାହାଙ୍କୁ ଡିବେଟ୍ କରିବୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ମାନେ ସର୍ବଦା ଶାନ୍ତି ଚାହାନ୍ତି, ପ୍ରେମ ଚାହାନ୍ତି। କାରଣ ପବିତ୍ର ଶାସ୍ତ୍ର ବାଇବଲ, ପ୍ରଭୁ ଯୀଶୁ ଆମକୁ ଏହା ହିଁ ଶିକ୍ଷା ଦିଅନ୍ତି, ତୁମେ ସେମାନଙ୍କୁ ମଧ୍ୟ ପ୍ରେମ କର ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ଯେଉଁମାନେ ତୁମକୁ ଅତ୍ୟାଚାର କରନ୍ତି। ଏହି ପ୍ରକାର ଶିକ୍ଷା ପ୍ରଭୁ ଯୀଶୁ ଆମକୁ ଦେଇଅଛନ୍ତି। ଆଉ ଯେଉଁ ଶିକ୍ଷାକୁ ଅନୁଗମନ କରୁଥିଲେ ଆମ ଇଣ୍ଡିଆର ଜଣେ ମହାନ ପୁରୁଷ, ଯାହାଙ୍କୁ ମହାତ୍ମା ଗାନ୍ଧୀ, ଜାତିର ପିତା ବୋଲି କହିଥାଉ, ସେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଅନୁସରଣ କରୁଥିଲେ। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲକୁ ଦେଖେଇ ଦିଅ। ଏହି କଥା ସେମ୍ ଯୀଶୁ ଖ୍ରୀଷ୍ଟ କହିଥିଲେ, ଯେତେବେଳେ ତୁମମାନଙ୍କୁ ତାଡ଼ନା କରାଯିବ, ଯେତେବେଳେ ତୁମକୁ ମୋ ସକାଶେ ଅତ୍ୟାଚାର କରାଯିବ, ତୁମେ ଏ ସମସ୍ତ ବିଷୟ ସହ୍ୟ କରିବ ବୋଲି ପ୍ରଭୁ ଯୀଶୁ ଆମକୁ କହିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନ ପ୍ରତିଦିନ ଆମେମାନେ ଦେଖିବାକୁ ପାଉଅଛୁ, ପବିତ୍ର ଶାସ୍ତ୍ର ବାଇବଲରେ ଥିବା ଗୋଟି ଗୋଟି କରି ବାକ୍ୟ ପୁରା ହେଇ ହେଇ ଯାଉଅଛି। ଅନେକ ଲୋକମାନେ ବାକ୍ୟକୁ ଗ୍ରହଣ କରୁଛନ୍ତି ତ ଅନେକ ଲୋକମାନେ ଆରମ୍ଭରୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ପବିତ୍ର ଶାସ୍ତ୍ର ବାଇବଲ ସେମାନଙ୍କୁ ପାଇଁ କୁହେ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା ଅଟେ। ଯେଉଁମାନେ ବିନାଶ ପ୍ରାପ୍ତ ହେବେ, ଯେଉଁମାନେ ନର୍କର ଭାଗିଦାର ହେବେ, ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ, ପବିତ୍ର ଶାସ୍ତ୍ର ବାଇବଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ସେମାନଙ୍କୁ କେବଳ ମୂର୍ଖତାର ବିଷୟ ପରି ଲାଗେ। କିନ୍ତୁ ବାସ୍ତବରେ ଯେତେବେଳେ ଏହି ପୃଥିବୀର ବ୍ୟକ୍ତି ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ଆମକୁ ଅନନ୍ତ ଜୀବନ ଦିଅନ୍ତି, ତାହାଙ୍କୁ ଯେତେବେଳେ ଅନୁସନ୍ଧାନ କରିବାକୁ ଲାଗେ, ସେତେବେଳେ ସେ ଜାଣିପାରେ ଜଣେ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଜଗତରେ ଅନେକ ଲୋକମାନେ ଜନ୍ମ ନେଲେ, ଅନେକ ଲୋକମାନେ ମୃତ୍ୟୁବରଣ କଲେ, ଅନେକଙ୍କର ଶରୀର ଧୂଳିସାତ ହେଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଏଇଥିପାଇଁ ଆସିଲେ, ଆମେ ଯେ ପ୍ରକାର ସମସ୍ତେ ପାପରୁ ମୁକ୍ତି ପାଇପାରିବା, ଏଇଥିପାଇଁ ସେ କାଲବରୀ କ୍ରୁଶରେ ନିଜର ପବିତ୍ର ରକ୍ତକୁ ଝରେଇଲେ। ଆମ ଯେଉଁ ପାପ ଆମେମାନେ କରିଥିଲୁ, ସେ ପାପର ଦଣ୍ଡ ଥିଲା ନର୍କ। ନର୍କ ଦଣ୍ଡ ଅସହ୍ୟ। ସେଇ ଦଣ୍ଡକୁ ନିଜ ଉପରକୁ ନେଲେ ଏବଂ ସେ ଆମମାନଙ୍କ ପାଇଁ କୋରଡ଼ ପ୍ରହାର ସହିଲେ। ଆଉ ସେ ପ୍ରତିଜ୍ଞା କଲେ, ଯେତେ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ଅର୍ଥାତ୍ ପାପରୁ ମୁକ୍ତି ପାଇବେ, ଅନନ୍ତ ଜୀବନର ଭାଗିଦାର ହେବେ, ଉଦ୍ଧାର ମୋକ୍ଷ ପାଇବେ।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସନ୍ଦେଶକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ଭୁଲିବେ ନାହିଁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।